ବନ୍ଧୁଗଣ, ଯେମିତିକି ଆମେ ସମସ୍ତେ ଜାଣିଛନ୍ତି କି ଏହି ମୃତ୍ୟୁଲୋକରେ ଯିଏ ବି ଜନ୍ମ ନେଇଛି, ତାର ଦିନେ ନା ଦିନେ ମୃତ୍ୟୁ ସୁନିଶ୍ଚିତ ଅଟେ ଏବଂ ଏହା ହେଉଛି ଦୁନିଆର ସବୁଠୁ ବଡ଼ ସତ୍ୟ। ଏବଂ ବନ୍ଧୁଗଣ, ଆପଣ ଧ୍ୟାନ ଦେଇଥିବେ କି ଦେଖିଥିବେ କି ହିନ୍ଦୁ ଧର୍ମରେ ଯେବେ ବି କାହାର ମୃତ୍ୟୁ ହୋଇଯାଇଥାଏ, ଯେବେ ତାହାର ଶବଯାତ୍ରା ବାହାରିଥାଏ, ତ ଶବର ପଛରେ ଚାଲୁଥିବା ଲୋକମାନେ ରାମ ନାମ ସତ୍ୟ ହେ କହିକି ଚାଲିଥାନ୍ତି। କିନ୍ତୁ ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି କି ଶବଯାତ୍ରାରେ ଏମିତି କ'ଣ ପାଇଁ କୁହାଯାଇଥାଏ? ଯଦି ଜାଣିନାହାନ୍ତି, ତ ଆଜି ଆମେ ଆପଣଙ୍କୁ ଏହି କଥା ବିଷୟରେ ଜଣାଇବାକୁ ଯାଉଛୁ। ସେହି କଥା ବିଷୟରେ ଯାହାର ବର୍ଣ୍ଣନା ମହାଭାରତରେ ଉଲ୍ଲେଖ ଅଛି, ଯାହା ଯୁଧିଷ୍ଠିରଙ୍କ ଦ୍ୱାରା କୁହାଯାଇଅଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଧର୍ମଗ୍ରନ୍ଥ ମହାଭାରତରେ ଯୁଧିଷ୍ଠିର ଶବଯାତ୍ରାରେ କୁହାଯାଉଥିବା ରାମ ନାମ ସତ୍ୟ ହେ କ'ଣ ପାଇଁ କୁହାଯାଏ, ଏହା ସହିତ ଯୋଡ଼ା ହୋଇଥିବା ରହସ୍ୟ ବିଷୟରେ କହିଲେ କି ମୃତ ଶରୀରକୁ ଯେବେ ଶ୍ମଶାନକୁ ନିଆଯାଇଥାଏ, ତ ଶବର ପଛରେ ଚାଲୁଥିବା ଲୋକେ ରାମ ନାମ ସତ୍ୟ ହେ କହିଥାନ୍ତି। ପରନ୍ତୁ ଯେବେ ମୃତ ଶବର ସଂସ୍କାର ସମାପ୍ତ ହୋଇଯାଇଥାଏ, ତେବେ ଏହା ପଞ୍ଚତତ୍ତ୍ୱରେ ବିଲୀନ ହୋଇଯାଇଥାଏ। ଏହାପରେ ଯେବେ ସାଥିରେ ଯାଇଥିବା ଲୋକ ଫେରିଥାନ୍ତି, ତ ସେମାନେ ରାମ ନାମକୁ ଭୁଲିକରି ନିଜ ନିଜର ଦୁନିଆରେ ବ୍ୟସ୍ତ ହୋଇଯାଇଥାନ୍ତି। ତାପରେ ମୃତ ବ୍ୟକ୍ତିର ଘର ଲୋକ ତାର ସମ୍ପତ୍ତିକୁ ପ୍ରାପ୍ତ କରିବା ପାଇଁ ନିଜ ଭିତରେ ଲଢ଼େଇ ଝଗଡ଼ା ଲାଗିଥାନ୍ତି। ଏହାପରେ ଯୁଧିଷ୍ଠିର କୁହନ୍ତି କି ପ୍ରତ୍ୟେକ ମନୁଷ୍ୟ ନିଜର ଜୀବନରେ କେବେ ନା କେବେ କାହାର ନା କାହାର ଶବଯାତ୍ରାରେ ଅବଶ୍ୟ ଯାଇଥାଏ ଏବଂ ରାମ ନାମ ସତ୍ୟ ହେ ଉଚ୍ଚାରଣ କରିଥାଏ। ପରନ୍ତୁ ଶ୍ମଶାନ ଘାଟରୁ ବାହାରକୁ ଆସିବା ମାତ୍ରେ ସେମାନେ ଏହି ସତ୍ୟକୁ ଭୁଲି ଯାଇଥାନ୍ତି। ପ୍ରତ୍ୟେକ ମନୁଷ୍ୟ ସବୁଦିନ କାହାର ନା କାହାର ମୃତ୍ୟୁ ବିଷୟରେ ଶୁଣିଥାଏ। ଏହା ସତ୍ତ୍ୱେ ବି ମନୁଷ୍ୟ ଏହା ସବୁଠୁ ବଡ଼ ସତ୍ୟକୁ ଗ୍ରହଣ କରିନଥାଏ। ଏହାଠୁ ବଢ଼ିକରି ଦୁନିଆରେ ଆଶ୍ଚର୍ଯ୍ୟ କ'ଣ ହୋଇପାରେ? ଧର୍ମଗ୍ରନ୍ଥରେ ଏହା ବି କୁହାଯାଇଅଛି କି ଯେମିତି ମୃତ୍ୟୁ ଏକ ଅଟଳ ସତ୍ୟ ଅଟେ, ଠିକ୍ ସେହିପରି ରାମର ନାମ ବି ସତ୍ୟ ଅଟେ। ବନ୍ଧୁଗଣ, ଆପଣଙ୍କୁ କହିଦେଉଛି କି ଶବଯାତ୍ରାରେ ସମସ୍ତଙ୍କର ରାମ ନାମ ସତ୍ୟ ହେ କହିବାର ମାନେ ମୃତ ବ୍ୟକ୍ତିକୁ ଶୁଣାଇବାକୁ ନୁହେଁ, ବରଂ ଏହା କହିବାର ଉଦ୍ଦେଶ୍ୟ ସାଥୀ ସାଥିରେ ଚାଲୁଥିବା ପରିଜନ ଏବଂ ମିତ୍ରଙ୍କୁ କେବଳ ଏହା ବୁଝାଇବା ହୋଇଥାଏ କି ଜୀବନ ଏବଂ ଜୀବନ ଶେଷ ହେବା ପରେ ବି କେବଳ ରାମ ନାମ ହିଁ ସତ୍ୟ ଅଟେ, ବାକି ସବୁ ବ୍ୟର୍ଥ ଅଟେ। ଏବଂ ଏହି ପରମ୍ପରା ଆଜି ନୁହେଁ, ପୌରାଣିକ କାଳରୁ ହିଁ ଚାଲି ଆସୁଅଛି। ବନ୍ଧୁଗଣ, ଏବେ ଆପଣ ଭାବୁଥିବେ କି କେବଳ ରାମର ନାମ ସତ୍ୟ କ'ଣ ପାଇଁ ଅଟେ? ତ ଆପଣଙ୍କୁ କହିଦେଉଛି କି ଯେବେ ରାମ ନାମର ଜପ କରାଯାଇଥାଏ, ତ ମୃତ ଆତ୍ମାକୁ ମୁକ୍ତି ମିଳିଥାଏ। ଏହା ମାନାଯାଇଥାଏ କି ମୃତ ବ୍ୟକ୍ତିର ଅନ୍ତିମ ଯାତ୍ରାରେ ରାମ ନାମ କହିବା ଦ୍ୱାରା ମୃତ ବ୍ୟକ୍ତି ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହୋଇଯାଇଥାଏ ଏବଂ ତାକୁ ଶ୍ରୀହରିଙ୍କ ଚରଣରେ ସବୁଦିନ ପାଇଁ ସ୍ଥାନ ମିଳିଯାଇଥାଏ। ଏହାଛଡ଼ା ଏହା ବି ମାନାଯାଇଥାଏ କି ଏହି ନାମର ଜପ କରିବା ଦ୍ୱାରା ଭଗବାନଙ୍କ ଅବତାରକୁ ଛାଡ଼ିକରି ଯାହା ବି ଏହି ଦୁନିଆକୁ ଆସିଛି, ତାହା ସବୁ ଚାଲିଯିବ। ଏତିକି ନୁହେଁ, ଶାସ୍ତ୍ରରେ ଏହା ବି କୁହାଯାଇଛି କି ରାମ ନାମ ଜପ କରିବା ଦ୍ୱାରା ମନୁଷ୍ୟର ମନରେ ଖରାପ ବିଚାର ଆସିବା ବନ୍ଦ ହୋଇଯାଇଥାଏ, ଯାହାର ପ୍ରଭାବରେ ମନୁଷ୍ୟ ଖରାପ କର୍ମ କରିବା ଛାଡ଼ି ଦେଇଥାଏ ଏବଂ ସତ୍ୟ ମାର୍ଗରେ ଚାଲିବାକୁ ଚେଷ୍ଟା କରିଥାଏ। ଏତିକି ନୁହେଁ, ଏହି ମନ୍ତ୍ରର ଜପ କରିବା ଦ୍ୱାରା ମୃତ ବ୍ୟକ୍ତିର ପରିବାର ଲୋକମାନଙ୍କୁ ତାକୁ ଭୁଲିବାରେ ବି ସାହାଯ୍ୟ ମିଳିଥାଏ। କାହିଁକି ନା ଯେବେ ବି କେଉଁ ପରିଜନର ମୃତ୍ୟୁ ହୋଇଥାଏ, ତ ଲୋକେ ବହୁତ ନିରାଶ ହୋଇଯାଇଥାନ୍ତି। ଏମିତି ସ୍ଥିତିରେ ରାମ ନାମ ହିଁ ଏମିତି ମନ୍ତ୍ର ଅଟେ, ଯାହା ସେମାନଙ୍କୁ ନିରାଶାରୁ ବାହାରକୁ ବାହାରିବାରେ ସକ୍ଷମ ଅଟେ। ଏହାସବୁ ପରେ ଶିବପୁରାଣ ଅନୁସାରେ ଭଗବାନ ଶିବ ବି ରାମ ନାମର ଜପ କରିଥାନ୍ତି। ଯେମିତି ଆମେ ଜାଣିଛେ କି ଶ୍ରୀରାମ ଭଗବାନ ବିଷ୍ଣୁଙ୍କର ଅବତାର ଅଟନ୍ତି। ଏକ କଥା ଅନୁସାରେ ରାମାୟଣର ରଚୟିତା ବାଲ୍ମୀକି ପୂର୍ବେ ଗୋଟେ ଡାକୁ ଥିଲେ, ସିଏ ବି ରାମ ନାମର ଜପ କରି ସତ୍ମାର୍ଗରେ ଚାଲିଥିଲେ ଏବଂ ରାମ ନାମର କୃପାରୁ ହିଁ ରାମାୟଣ ଯେମିତି ଧର୍ମଗ୍ରନ୍ଥର ରଚନା କରିଥିଲେ। ବନ୍ଧୁଗଣ, ଏହାପରେ ଆପଣ ସମସ୍ତଙ୍କୁ ଏହା ଜାଣିବା ବି ଆବଶ୍ୟକ ଅଟେ କି ରାମ ଶବ୍ଦ କେବଳ ଏକ ନାମ ନୁହେଁ, ବରଂ ଏହା ଶ୍ରୀହରିଙ୍କ ଚରଣକୁ ଯିବା ପାଇଁ ମାର୍ଗ ମଧ୍ୟ ଅଟେ। ଯଦି ଆପଣଙ୍କୁ ଏବେ ରାମ ନାମର ଶକ୍ତି ବିଷୟରେ ଜଣାପଡ଼ିଯାଇଛି, ତ ଆଜିଠାରୁ ହିଁ ରାମଙ୍କ ନାମରେ ଲୀନ ହୋଇଯାଆନ୍ତୁ। କାହିଁକି ନା ମୃତ୍ୟୁଲୋକରେ ମନୁଷ୍ୟ ହିଁ ଏମିତି ତୁଚ୍ଛ ପ୍ରାଣୀ ଅଟେ, ଯିଏ ନିଜର ଭୌତିକ ସୁଖର ପୂର୍ତ୍ତି ପାଇଁ କାହିଁ କେତେ ଜୀବନ ସାରା ଖରାପ କର୍ମ କରିଥାନ୍ତି ଏବଂ ଆମେ ଏହା ଭୁଲି ଯାଇଥାନ୍ତି କି ଯିଏ ବି ଏହି ମୃତ୍ୟୁଲୋକରେ ଜନ୍ମ ନେଇଛନ୍ତି, ତାକୁ କେବେ ନା କେବେ ମରିବାକୁ ପଡ଼ିବ। ଜୀବନର ଏହି ସବୁଠୁ ବଡ଼ ସତ୍ୟ ଅଟେ। ତାହା ସହିତ ଏହା ବି ଭୁଲି ଯାଇଥାନ୍ତି କି ମୃତ୍ୟୁ ଛଡ଼ା ଯଦି ଆଉ କିଛି ବି ସତ୍ୟ ଅଛି, ତ ଏହା ରାମଙ୍କ ନାମ। ତ ବନ୍ଧୁଗଣ, ଆଶା କରୁଛୁ କି ଆପଣଙ୍କୁ ଆମର କଥା ବୁଝା ପଡ଼ିଥିବ ଏବଂ ଆପଣ ଏହାର ପାଳନ ବି କରିବେ। କାହିଁକି ନା ଏହା ତ ଆପଣ ସମସ୍ତେ ଜାଣିଛନ୍ତି କି ମୃତ୍ୟୁ ପରେ ଆମର ଏବଂ ଆପଣଙ୍କ ସହିତ କିଛି ବି ଯାଇନଥାଏ। ଆପଣ କେତେ ବି ଧନ ଦୌଲତ କମାନ୍ତୁ ନା କାହିଁକି, କିନ୍ତୁ ମୃତ୍ୟୁ ପରେ ମନୁଷ୍ୟ ସହିତ ଯଦି କିଛି ଯାଇଥାଏ, ତ ତାହା ହେଉଛି ମନୁଷ୍ୟ ଦ୍ୱାରା କରାଯାଇଥିବା କର୍ମ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତ ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଲୋକମାନଙ୍କ ସହିତ ସେୟାର କରନ୍ତୁ, କାହିଁକି ନା ସେମାନେ ବି ଏହି ଜୀବନର ସତ୍ୟତା ବିଷୟରେ ଜାଣିପାରିବେ।